ନମସ୍ତେ, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ଆଜିର ଭିଡ଼ିଓରେ ଆମେ ଦେଖିବା କମ୍ପ୍ୟୁଟର କୋଶ୍ଚିନ୍ ଉପରେ, ଠିକ୍ ଅଛି? ଆପଣମାନେ ସମସ୍ତେ ଯେଉଁ ପୋଲ୍ଟି ଆମେ ଦେଇଥିଲୁ, ସେଇ ପୋଲ୍ରେ କେତେ ଆରାଉଣ୍ଡ 60% ଏବଭ ପିଲାମାନେ ଆମର ଦେଇଥିଲେ କ'ଣ ନା ଭୋଟିଂ ଦେଇଥିଲେ କମ୍ପ୍ୟୁଟର କ୍ଲାସ୍ ଉପରେ, ଠିକ୍ ଅଛି? ଆମେ ଯେହେତୁ ପ୍ରିଭିୟସରେ ଜିକେ ଉପରେ ଗୋଟେ ମାରାଥନ୍ କରିଥିଲେ, ଏବେ ଆମେ ଚେଷ୍ଟା କରିବା କମ୍ପ୍ୟୁଟର ଉପରେ ଗୋଟେ ମାରାଥନ୍ କରିବାକୁ, ଠିକ୍ ଅଛି? ଏଇ କମ୍ପ୍ୟୁଟର କ୍ଲାସ୍ ଗୁଡ଼ିକ ଯେଉଁ ସବୁ ରହିଛି, ୟାରି ଭିତରେ ଯେତିକ ସବୁ MCQ ଆସିବେ, ସେଇ MCQ ଗୁଡ଼ିକ ଆମେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ରୁ ଯାହା ଯାହା ସବୁ ଥିଲା, ସେଇ ସବୁକୁ କଲେକ୍ଟ କରି ଆପଣମାନଙ୍କ ପାଇଁ ନେଇ ଆସିଛୁ। ଆପଣମାନେ ସମସ୍ତେ ଏ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରିବେ। ସମସ୍ତେ କେୟାରଫୁଲି କ୍ଲାସ୍ଟିକୁ କରିବାକୁ ଚେଷ୍ଟା କରିବେ। ଆଜିର କ୍ଲାସ୍ରେ ଆମର ପ୍ରଥମ କ୍ୱେଶ୍ଚିନ୍ କ'ଣ ରହିଛି ନା, "What is the full form of RAM?" ଆଚ୍ଛା, ରାମ୍ର ଫୁଲ୍ ଫର୍ମ କ'ଣ? ସମସ୍ତେ ମନେ ରଖ, ଆମ ମୋବାଇଲରେ, ଠିକ୍ ଅଛି, ଆମ ସ୍ମାର୍ଟ ଫୋନ୍ରେ, ଠିକ୍ ଅଛି, ଯାହା ଆମର ରହିଛି କ'ଣ, ରାମ୍ ବି ରହିଛି, ଗୋଟେ ରୋମ୍ ବି ରହିଛି। ସେମିତି ଗୋଟେ ସିଷ୍ଟମରେ, ଠିକ୍ ଅଛି, ପିସିରେ, ଗୋଟେ ଲ୍ୟାପଟପ୍ରେ, ଏସବୁ ଜିନିଷରେ ମଧ୍ୟ ରାମ୍ ରୋମ୍ ଆଭେଲେବୁଲ୍ ଥାଏ। ଆଚ୍ଛା, ସେଇ ରାମ୍ର ମିନିଂଟା ଆମର ଯେଉଁ ଫୁଲ୍ ଫର୍ମରେ କ'ଣ ଆମେ ତାକୁ ଜାଣିଛେ, ଆମେ ତାକୁ କ'ଣ କରିବା? ଦେଖ, ୟାର ଆନ୍ସରଟି ଆମର ହେଇଯିବ, ର୍ୟାମ୍ର ଆନ୍ସରଟି ଆମର କ'ଣ ହେଇଯିବ ନା ରାଣ୍ଡମ୍ ଆକ୍ସେସ୍ ମେମୋରି, ଠିକ୍ ଅଛି? ରିଡ୍ ଆକ୍ସେସ୍ ମେମୋରି ହେବ ନାହିଁ, ରିଡଲି ଆଭେଲେବଲ୍ ମେମୋରି ହେବ ନାହିଁ, ର୍ୟାଣ୍ଡମ୍ ଆଭେଲେବଲ୍ ମେମୋରି ହେବ ନାହିଁ। ତ ଆନ୍ସରଟି ଆମର ହେଇଯିବ ର୍ୟାଣ୍ଡମ୍ ଆକ୍ସେସ୍ ମେମୋରି। ଏଇଠି ଦେଖ, ରିଜନ୍ ଆର କ'ଣ ରହିଛି? RAM stands for random access memory, which is used temporary data, ଠିକ୍ ଅଛି, temporary data storage while the computer is on. ଯେତେବେଳେ କମ୍ପ୍ୟୁଟରଟି ଆମର ଅନ୍ ହୋଇଥାଏ, ଟେମ୍ପୋରାରୀ ଡାଟା, ଠିକ୍ ଅଛି, ଟେମ୍ପୋରାରୀ ଡାଟା ଷ୍ଟୋରେଜ୍ ପାଇଁ ଏଇ ଜିନିଷଟା ୟୁଜ୍ କରାଯାଏ। କେଉଁଟା? ରାମ୍ଟା ଆମର ୟୁଜ୍ କରାଯାଏ, ଠିକ୍ ଅଛି? ସମସ୍ତେ କେୟାରଫୁଲି ଜାଣିପାରିଲ? ନେକ୍ସଟ କ୍ୱେଶ୍ଚିନ୍କି ଯିବା। ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ରହିଛି? Which device is used to input data into a computer? ସିଏ ଏଠି ପଚାରିଲା କି ନିମ୍ନୋକ୍ତ ମଧ୍ୟରୁ ଆମେ କେଉଁ ଡିଭାଇସଟିକୁ ୟୁଜ୍ କରିଥାଉ input data into a computer, ଗୋଟେ କମ୍ପ୍ୟୁଟରରେ ଡାଟା ଇନପୁଟ୍ କରିବା ପାଇଁ। ଦେଖ, ଆମେ ଥୋଡ଼ି ନା ଗୋଟେ ମନିଟର ଉପରେ, ଠିକ୍ ଅଛି, ମନିଟର ଉପରେ ଆମେ କ୍ଲିକ୍ କରିଦେଲେ ସେ ଜିନିଷଟା ଡାଟା ଇନପୁଟ୍ ହେଇଯିବ କି? ହେବ ନାହିଁ, ଠିକ୍ ଅଛି। ପ୍ରିଣ୍ଟର ବି, ପ୍ରିଣ୍ଟରରେ ଆମେ କ'ଣ ଗୋଟେ ଡାଟାକୁ ଇନପୁଟ୍ କରିପାରିବା କି? ନା, ସିଏ ଆଉଟପୁଟ୍ରେ ଆମର ବାହାର କରି, ଆମେ ଯାହା ଇନପୁଟ୍ ଦେବା ଆଉଟପୁଟ୍ରେ ପ୍ରିଣ୍ଟ କରି ବାହାର କରିବ, ସେଇଟା ପ୍ରିଣ୍ଟର କାମ। ତ ମନିଟର ବି ଏଠି ହେବ ନାହିଁ। କିବୋର୍ଡ଼ ହେବ, ଠିକ୍ ଅଛି। କିବୋର୍ଡ଼ କାହିଁକି ନା କିବୋର୍ଡ଼ରେ ଆମେ ଯଦି କିଛିଟା, ଠିକ୍ ଅଛି, ସିମ୍ବଲ ହଉ କିମ୍ବା ସ୍ପେଶିଆଲ କ୍ୟାରେକ୍ଟର ହଉ କିମ୍ବା କୌଣସି ପ୍ରକାର ୱାର୍ଡ଼ ହଉ କିମ୍ବା ନମ୍ବର ହଉ, ସବୁ ଜିନିଷଟାକୁ ଆମେ ଡାଟା କ'ଣ ଇନପୁଟ୍ ଡାଟା କରିପାରିବା କମ୍ପ୍ୟୁଟରରେ, ଠିକ୍ ଅଛି। ସ୍ପିକରରେ କରିପାରିବା କି? କରିପାରିବା ନାହିଁ। ତ ସଠିକ୍ ଆନ୍ସରଟି ଆମର କ'ଣ ହେଇଯିବ ନା କିବୋର୍ଡ଼ ହେଇଯିବ। ଏଠି ଦେଖ, ରିଜନ୍ କ'ଣ ପାଇଁ ରହିଛି? A keyboard is an input device, ଠିକ୍ ଅଛି, a keyboard is an input device used to enter data into a computer, ଠିକ୍ ଅଛି? ଜାଣିପାରିଲ? ଇନପୁଟ୍ ଡିଭାଇସ୍ ବି ଯଦି ପଡ଼ିବ, ସିମ୍ପଲି କ'ଣ ଲେଖିବ? ଜାଣିପାରିଲ? Next, which of the following is an example of system software? ନିମ୍ନୋକ୍ତ ମଧ୍ୟରୁ ଆମର କେଉଁଟା ଗୋଟେ ଏକ୍ଜାମ୍ପଲ୍ ସିଷ୍ଟମ୍ ସଫ୍ଟୱେୟାର? ଆଚ୍ଛା, ସିଷ୍ଟମ୍ ସଫ୍ଟୱେୟାର ଆମର କେଉଁଟା ନା ଆନ୍ସରଟି ଆମର ହେଇଯିବ ୱିଣ୍ଡୋଜ୍ 10। ମୁଁ କହୁଛି ଏଇଠି କାହିଁକି ମୁଁ କହୁଛି। ଦେଖ, ଗୋଟେ ଥାଏ ସିଷ୍ଟମ୍ ସଫ୍ଟୱେୟାର, ଠିକ୍ ଅଛି, ଆଉ ଗୋଟେ ଥାଏ ଆପ୍ଲିକେସନ୍ ସଫ୍ଟୱେୟାର, ଠିକ୍ ଅଛି। ଆପ୍ଲିକେସନ୍ ସଫ୍ଟୱେୟାର କିମ୍ବା ଗୋଟେ ଡିଭାଇସ୍ ସଫ୍ଟୱେୟାର, ଏସବୁ ଜିନିଷ ଥାଏ। ଦେଖ, ଏଇଠି ମାଇକ୍ରୋସଫ୍ଟ ଏକ୍ସେଲଟା ଆମର କ'ଣ ଗୋଟେ ଦେଖ, ଫୋନ୍ରେ ଯେମିତି ଆମେ ଫେସବୁକ୍, ଇନଷ୍ଟାଗ୍ରାମ, ହ୍ୱାଟ୍ସଅପ୍, ଏଗୁଡ଼ା ସବୁ କ'ଣ ଗୋଟେ ଲେଖା ଆପ୍ଲିକେସନ୍ ବା ସିଷ୍ଟମ୍ ସଫ୍ଟୱେୟାର ଆମେ ୟାକୁ କହିପାରିବା। ମାଇକ୍ରୋସଫ୍ଟ ଏକ୍ସେଲ ବି ଗୋଟେ କ'ଣ ସିଷ୍ଟମ୍ ସଫ୍ଟୱେୟାର। ଗୁଗଲ କ୍ରମ୍ଟା ବି ଆମର କ'ଣ ନା ଗୋଟେ ସିଷ୍ଟମ୍ ସଫ୍ଟୱେୟାର। ଆଡୋବି ରିଡରଟା ବି ଆମର ଗୋଟେ କ'ଣ, ଦେଖ, ଏଇଟା ଆଡୋବି ରିଡର ଗୋଟେ ସିମ୍ବଲ ଆସୁଥିବ, ଠିକ୍ ଅଛି। ଏଠି ଦେଖ, ଆଡୋବି ରିଡର ଗୋଟେ ଆସୁଥିବ। ଆଡୋବି ରିଡର ବି ଆମର କ'ଣ ଗୋଟେ ନା ସିଷ୍ଟମ୍ ସଫ୍ଟୱେୟାର। କିନ୍ତୁ ୱିଣ୍ଡୋଜ୍ 10ଟା, ସରି, ସିଷ୍ଟମ୍ ସଫ୍ଟୱେୟାର କହିଲି, ଆଡୋବି ରିଡରଟା ବି ଆମର ଗୋଟେ କ'ଣ ନା ଗୋଟେ ସଫ୍ଟୱେୟାର, ଠିକ୍ ଅଛି। କିନ୍ତୁ ସିଷ୍ଟମ୍ ସଫ୍ଟୱେୟାର କଥା ଯଦି ଆମର ଆସିବ, ତାହେଲେ ହେଇଯିବ ୱିଣ୍ଡୋଜ୍ 10। ୱିଣ୍ଡୋଜ୍ 10 କ'ଣ ନା ୱିଣ୍ଡୋଜ୍ 10 ହେଲା ଗୋଟେ ସଫ୍ଟୱେୟାର ଯେଉଁଟାକି ଆମର କ'ଣ ନା ଗୋଟେ operating system which is A type of system software that manages hardware and software resources. Hardware ଆଉ software resources ସେ କ'ଣ କରେ ନା ମ୍ୟାନେଜ କରିଥାଏ ଏଇ ୱିଣ୍ଡୋଜ୍ 10। କିନ୍ତୁ ମାଇକ୍ରୋସଫ୍ଟ ଏକ୍ସେଲ କରିନଥାଏ, ଗୁଗଲ କ୍ରୋମ୍ ବି କରିନଥାଏ। ଏମାନେ ସବୁ ଗୋଟେ ଲେଖା ଆପ୍ଲିକେସନ୍ ଇନକ୍ଲୁଡ, ଆପ୍ଲିକେସନ୍ ସଫ୍ଟୱେରରେ ମଧ୍ୟ କ'ଣ ନା ଇନକ୍ଲୁଡ ହେଇପାରିବେ। ଠିକ୍ ଅଛି, ଜାଣିପାରିଲ ନା କାହାର କିଛି ଡାଉଟ୍ ରହିଲା? ଯଦି କିଛି ଡାଉଟ୍ ଥାଏ, ଭିଡ଼ିଓଟିକୁ ଟିକେ ବ୍ୟାକ୍ କରି ଦେଖିପାରିବେ, କିଛି ଅସୁବିଧା ନାହିଁ। କ୍ଲିଅର ମୁଁ ବୁଝାଉଛି ଆପଣମାନଙ୍କୁ, କୌଣସି ପ୍ରକାର ଡାଉଟ୍ ରହିବନି। ଯେମିତି ଆନ୍ସର ବି ଆପଣଙ୍କୁ ଦେଇଦେଇଛି, ରିଜନ୍ ବି କ'ଣ ରହିଛି, ସବୁ ଜିନିଷ ମୁଁ ବୁଝାଉଛି। ସେଇଥିପାଇଁ କେୟାରଫୁଲି କ୍ଲାସ୍ଟି କରିବାକୁ ଚେଷ୍ଟା କର, ଯେମିତି ଲାଇଫ୍ ଟାଇମ୍ ଏ ଜିନିଷଟା ତୁମର ମନେ ରହିବ। ଠିକ୍ ଅଛି, ଯେତେ ବି ଏକ୍ଜାମ୍ ଦିଅ, କୋଶ୍ଚିନ୍ ନିଶ୍ଚିତ ରୂପରେ ୟାର ଭିତରୁ ଆସିବାର 99 କ'ଣ 100% ଚାନ୍ସେସ୍ ଅଛି। ଠିକ୍ ଅଛି, ଏଠି ଦେଖ 4 number question, which of the following is not a programming language? ନିମ୍ନୋକ୍ତ ମଧ୍ୟରୁ କୋଉଟା ଗୋଟେ ପ୍ରୋଗ୍ରାମିଂ ଲାଙ୍ଗୁଏଜ ନୁହଁ? ଆଚ୍ଛା, ଏଠି ଦେଖିବା, ପାଇଥନଟା ଗୋଟେ ପ୍ରୋଗ୍ରାମିଂ ଲାଙ୍ଗୁଏଜ, HTML ବି ଆମର କ'ଣ ଗୋଟେ HTML ଆମର ୟୁଜ୍ କରୁଛେ, ଠିକ୍ ଅଛି, ସେଇଟା ବି ଗୋଟେ ପ୍ରୋଗ୍ରାମିଂ ଲାଙ୍ଗୁଏଜ। ଜାଭାଟା ବି ଗୋଟେ କ'ଣ ନା ପ୍ରୋଗ୍ରାମିଂ ଲାଙ୍ଗୁଏଜ। କିନ୍ତୁ ମାଇକ୍ରୋସଫ୍ଟ ୱାର୍ଡଟାକୁ ଆମେ କୋଉଠି ୟୁଜ୍ କରୁ କି? ମାଇକ୍ରୋସଫ୍ଟ ୱାର୍ଡ ଜାଣିଥିବ ସମସ୍ତେ, Microsoft Word, Microsoft Excel, PowerPoint ଏସବୁ ଜିନିଷ ସବୁ ରହୁଛି। ଠିକ୍ ଅଛି, ଏଗୁଡ଼ା କ'ଣ ଗୋଟେ ପ୍ରୋଗ୍ରାମିଂ ଲାଙ୍ଗୁଏଜ କି? ନା, ଏଗୁଡ଼ା ଗୋଟେ ଲେଖା ପ୍ରୋଗ୍ରାମିଂ ଲାଙ୍ଗୁଏଜ ନୁହନ୍ତି। ଠିକ୍ ଅଛି, ଏମାନେ ଗୋଟେ ଲେଖା କ'ଣ ଆପ୍ଲିକେସନ୍। ମୁଁ ଉପର କୋଶ୍ଚିନ୍ ଆପଣମାନଙ୍କୁ କ'ଣ କହିଲି ନା ଏମାନେ ଗୋଟେ ଲେଖା ହେଲା ଆପ୍ଲିକେସନ୍ ସଫ୍ଟୱେୟାର। ଠିକ୍ ଅଛି, ଏଠି ଦେଖ ଆନ୍ସରଟି ଆମର ହେଇଛି ମାଇକ୍ରୋସଫ୍ଟ। ରିଜନ୍ କ'ଣ ରହିଲା ନା Microsoft Word is word processing application, ଠିକ୍ ଅଛି, not a programming language. ଏଇଟା ଗୋଟେ ପ୍ରୋଗ୍ରାମିଂ ଲାଙ୍ଗୁଏଜ ନୁହେଁ। କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍ କି ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଲା? Which part of the computer is responsible for executing instructions? ଆଚ୍ଛା, କମ୍ପ୍ୟୁଟର କୋଉ ପାର୍ଟଟା ରେସ୍ପନ୍ସିବଲ୍ ଯୋଉଟା ଆମର ଏକ୍ଜିକ୍ୟୁଟିଂ କ'ଣ ନା ଏକ୍ଜିକ୍ୟୁଟିଂ ଇନଷ୍ଟ୍ରକ୍ସନ୍ ପାଇଁ? ସମସ୍ତେ ମନେ ରଖନ୍ତୁ, ଏଠି ଆମର ହେଇଯିବ ନା ବ୍ରେନ୍ ଅଫ୍ the computer. ଠିକ୍ ଅଛି, ରେସ୍ପନ୍ସିବଲ୍ ମାନେ କ'ଣ? ବ୍ରେନ୍ ଅଫ୍ the computer. ଠିକ୍ ଅଛି, ବ୍ରେନ୍ ଅଫ୍ the computer ଆମେ କାହାକୁ ଜାଣିଛେ? ସମସ୍ତେ ମନେ ରଖନ୍ତୁ CPU। ଠିକ୍ ଅଛି, ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। ଠିକ୍ ଅଛି, କ୍ୱେଶ୍ଚିନ୍ ଏମିତି ବି ଆସିପାରେ ପରୀକ୍ଷାରେ, what is the full form of CPU? ସମସ୍ତେ ମନେ ରଖିବାକୁ ଚେଷ୍ଟା କରିବେ, ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। ଏଠି ଦେଖ, ହାର୍ଡ ଡିସ୍କ, ରାମ୍, ମଦରବୋର୍ଡ ଏ ତିନୋଟି ଯାକ ଇନକ୍ଲୁଡ କୋଉଠି ହେଉଛନ୍ତି ଜାଣିଛ? CPU ରେ। ସେଥିପାଇଁ ଏଠି ରେସ୍ପନ୍ସିବଲ୍ କମ୍ପ୍ୟୁଟର କିଏ ନା CPU। ଠିକ୍ ଅଛି, କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ରହିଲା ନା which storage device has the largest capacity? ନିମ୍ନୋକ୍ତ ମଧ୍ୟରୁ କେଉଁ ଡିଭାଇସ୍ ଷ୍ଟୋରେଜଟା ଆମର ଲାର୍ଜେଷ୍ଟ କାପାସିଟି ରଖେ? ତ ଏଇଠି ମନେ ରଖ SDD ଆସିବ। ଠିକ୍ ଅଛି, ହାର୍ଡ ଡିସ୍କ ଡ୍ରାଇଭ୍ ଆସିବ। SSDଟା ଆମର କ'ଣ କରେ ନା ସିଷ୍ଟମକୁ ବୁଷ୍ଟ କରାଏ। ଠିକ୍ ଅଛି, USB flash driver ବି କ'ଣ ନା କ'ଣ ଏଇଟା ଗୋଟେ ଷ୍ଟୋରେଜ ଡିଭାଇସ୍। ଠିକ୍ ଅଛି, ଯୋଉଟା ଆମେ ଆଉଟପୁଟ୍ରେ କନଭର୍ଟ କରିବା USB ଦ୍ୱାରା, କିନ୍ତୁ ସେଟା ଲାର୍ଜେଷ୍ଟ ହେଇ ନପାରେ। ଡିଭିଡିଟା ସେମିତି କ'ଣ ନା ଡିଭିଡିଟା କ'ଣ, ଡିଭିଡିଟା ଗୋଟେ ପିକ୍ଚର ହଉ କିମ୍ବା ଆମେ ଯେଉଁ ଡିଭିଡି ୟୁଜ୍ କରୁଛେ ସେ ଜିନିଷ, ଏଇଟା ଲାର୍ଜେଷ୍ଟ କାପାସିଟି ହେଇ ନଥାଏ, ଏତେ ନୁହଁ, ଆର ଗୋଟେ ଲିମିଟେଡ୍ ଥାଏ। କିନ୍ତୁ ହାର୍ଡ ଡିସ୍କ ଡ୍ରାଇଭ୍ଟା ଆମର ଇମ୍ପ୍ରୁଭ୍ କରିବା ପାଇଁ କ'ଣ ନା ଫଙ୍କସନ୍ ଅଧିକ ଥାଏ। ସେଥିପାଇଁ ଆକୁ ଆମେ କ'ଣ କରିବା ନା ଏଇଟା ଷ୍ଟୋରେଜରେ ସବୁଠାରୁ କ'ଣ ନା ଲାର୍ଜେଷ୍ଟରେ ରହିବ। ଠିକ୍ ଅଛି, ସବୁଠାରୁ ଲାର୍ଜେଷ୍ଟରେ ରହିବ। Hard disk drive typically offer the largest storage capacity compared to DVDs. ଦେଖିଲା, ମୁଁ ଏଠି କହୁଥିଲି ଡିଭିଡିଟା ଏଠି କାହିଁକି ମୁଁ କହିଲି ନା ଡିଭିଡିରେ ରଖି ହୁଏ କିନ୍ତୁ ଲାର୍ଜେଷ୍ଟ ନୁହଁ, HDDରେ ଆମର ଲାର୍ଜେଷ୍ଟ ରୁହେ। ଠିକ୍ ଅଛି, ଜାଣିପାରିଲ? Next question, what does GUI stands for? GUI stands for ମାନେ ଏଇ GUI ର ଇନଡାଇରେକ୍ଟଲି କ୍ୱେଶ୍ଚିନ୍ କହିଛି ଯେ ୟାର ଫୁଲ୍ ଫର୍ମ କ'ଣ। ଠିକ୍ ଅଛି, ଫୁଲ୍ ଫର୍ମ ଆର କ'ଣ? ତ ସମସ୍ତେ ମନେ ରଖିବାକୁ ଚେଷ୍ଟା କରନ୍ତୁ, ୟାର ଆନ୍ସରଟି ଆମର କ'ଣ ହେଇଯିବ ନା ଗ୍ରାଫିକାଲ ୟୁଜର ଇଣ୍ଟରଫେସ୍। ସମସ୍ତେ ମନେ ରଖନ୍ତୁ, ଜେନେରାଲ ୟୁଜର ଇଣ୍ଟରଫେସ୍ ହେବନି, ଗାଇଡେଡ୍ ବି ହେବନି, ଗ୍ରାଫିକାଲ ୟୁଜର ଇଣ୍ଟରାକ୍ସନ୍ ଏଠି ହେବନି। ଠିକ୍ ଅଛି, କ୍ୱେଶ୍ଚିନ୍ ଦେଖ, ଅପସନ୍ ଯେଉଁଗୁଡ଼ିକ ଦେଇଛି ତା ଭିତରେ ଗୋଟେ ଜିନିଷ କନଫ୍ୟୁଜନ୍ ରଖିବନି। ଠିକ୍ ଅଛି, କନଫ୍ୟୁଜନ୍ କଦାପି ରଖିବନି, ସବୁବେଳେ ଟ୍ରାଏ କରିବ ଯେମିତି କ'ଣ ନା 100% କ୍ଲାରିଫାଇ ହେବାକୁ। ଯଦି କ୍ଲାରିଫାଇ ହେଇଥିବ ନା, ଅପସନ୍ ଦେଖୁ ଦେଖୁ ତୁମକୁ ଆନ୍ସର ମାଲୁମ ହେଇଯିବ। ଠିକ୍ ଅଛି, ଏଠି ଆଉ ଗୋଟେ ଜିନିଷ ଦେଖ, ରିଜନ୍ ଆମେ କ'ଣ ଲେଖିଛେ ନା GUI stands for graphical user interface which allows user to interact with electronic device through graphical icons. ଠିକ୍ ଅଛି, ଗ୍ରାଫିକାଲ ଆଇକନ୍ସ ଦ୍ୱାରା କ'ଣ ନା ତାକୁ ଆଲାଉ କରିବ, ଇଣ୍ଟରାକ୍ଟ କରିବ ଇଲେକ୍ଟ୍ରୋନିକ୍ ଡିଭାଇସ୍ ଥ୍ରୁରେ। ଜାଣିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ରହିଲା? ଏଇଟା ଗୋଟେ ବଢ଼ିଆ କ୍ୱେଶ୍ଚିନ୍, ଏଇଟା ଗୋଟେ ରିପିଟେଡ୍ କ୍ୱେଶ୍ଚିନ୍ ଆମର ଆସିଥିଲା, ଠିକ୍ ଅଛି। ଏଇ କ୍ୱେଶ୍ଚିନ୍ଟା ପ୍ରାୟ ଟାଇମ୍ କ'ଣ ଭେରି ଭେରି ଇମ୍ପୋର୍ଟାଣ୍ଟ ରୁହେ। ଆକୁ ଗୋଟେ ଦେଖିକି ଯାଇଥାଅ। Which of the following is a volatile memory? ନିମ୍ନୋକ୍ତ ମଧ୍ୟରୁ କେଉଁଟା ଗୋଟେ ଭୋଲାଟାଇଲ୍ ମେମୋରି? ତ ସମସ୍ତେ ମନେ ରଖ, ୟାର ଆନ୍ସରଟି ଆମର ହେଇଯିବ ଭୋଲାଟାଇଲ୍ରେ କ'ଣ ନା ରାମ୍, ଠିକ୍ ଅଛି। ରାମ୍ଟା ଆମର କ'ଣ ନା ଭୋଲାଟାଇଲ୍। ଏଠି ଯେତିକ ସବୁ ରହିଲେ ଏମାନେ ସବୁ ନନ୍ ଭୋଲାଟାଇଲ୍। ଦେଖ କାହିଁକି ରିଜନଟା କହୁଛି। ର୍ୟାମ୍ର ଫୁଲ୍ ଫର୍ମ ତ ସମସ୍ତେ ଜାଣିଥିବ। ଫାର୍ଷ୍ଟ କ୍ୱେଶ୍ଚିନ୍, କାହିଁକି ଭୋଲାଟାଇଲ୍ ନା meaning it loses its data when the power is turned off. ଯେତେବେଳେ ଆମର କ'ଣ ନା ପାୱାର ଅଫ୍ ଆମେ ସିଷ୍ଟମର କରିଦେବା, ଠିକ୍ ଅଛି, ସିଷ୍ଟମର ପାୱାର ଅଫ୍ ଆମେ ଯେତେବେଳେ କରିଦେଉଛେ ସେତିକି ବେଳେ କ'ଣ ନା ଇଟ୍ ଲୁଜେସ୍ ଡାଟା। ଇଏ ଡାଟା ଯାହା ସବୁ ଥାଏ ସବୁ ଜିନିଷକୁ କ'ଣ ନା ବନ୍ଦ କରିଦିଏ ବା ଲୁଜ୍ କରିଦିଏ, ଠିକ୍ ଅଛି, ଜାଣିପାରିଲ? କିନ୍ତୁ HDD, hard disk ଆଉ ରୋମ୍ ଏମାନେ ସବୁ କ'ଣ ନା ପାୱାର ଅଫ୍ ହେବା ସତ୍ତ୍ୱେ ବି ତାଙ୍କର ଡାଟାଟାକୁ ଲୁଜ୍ କରନ୍ତି ନାହିଁ, ଠିକ୍ ଅଛି। Next question, what is the main function of an operating system, OS? ଠିକ୍ ଅଛି, ଅପରେଟିଂ ସିଷ୍ଟମର ମେନ୍ ଫଙ୍କସନ୍ କ'ଣ? ସମସ୍ତେ ମନେ ରଖ, ଆନ୍ସରଟି ଆମର ହେଇଯିବ manage hardware and software resources. କାହିଁକି ଏଠି ଦେଖ, the operating system manages hardware and software resources and provides service for computer programs. Computer programs ପାଇଁ ସେମାନେ କ'ଣ ନା ସର୍ଭିସ୍ ପ୍ରୋଭାଇଡ୍ କରିଥାନ୍ତି, ଠିକ୍ ଅଛି। 10 ନମ୍ବର କ୍ୱେଶ୍ଚିନ୍ ବି ଏଇଟା ମନେ ରଖ, ଏଇଟା ବି ଗୋଟେ ହାଇଲାଇଟେଡ୍ କ୍ୱେଶ୍ଚିନ୍ ଅଛି, ଭେରି ଭେରି ଇମ୍ପୋର୍ଟାଣ୍ଟରେ ଅଛି। What does URL stands for? URL ସମସ୍ତେ ସେଣ୍ଡ କରିଥିବା ଜାଣିଥିବ URL। ତ ଏଇଟା ସମସ୍ତେ ମନେ ରଖ, ୟାର ଆନ୍ସରଟି ଆମର କ'ଣ ହେଇଯିବ ନା ୟୁନିଫର୍ମ ରିସୋର୍ସ ଲୋକେଟର, ଠିକ୍ ଅଛି, ୟୁନିଫର୍ମ ରିସୋର୍ସ ଲୋକେଟର। ସମସ୍ତେ ମନେ ରଖ, ଆନ୍ସରଟି ଆମର କ'ଣ? ଦେଖ, ରିଜନ୍ ଏବେ ଆମର କ'ଣ ରହିବ ନା ଏଇଟା ଗୋଟେ ଆଡ୍ରେସ୍, ଠିକ୍ ଅଛି, ୱାନ୍ ଟାଇପ୍ ଅଫ୍ ଆଡ୍ରେସ୍। ମୋତେ ଗୋଟେ କଥା କୁହ, ଇଣ୍ଟରନେଟ୍ରେ, ଠିକ୍ ଅଛି, ଇଣ୍ଟରନେଟ୍ରେ ଧର ଇଣ୍ଟରନେଟ୍ ବି ନ ହଉ, ଠିକ୍ ଅଛି, ମୁଁ ଗୋଟେ କଥା କହୁଛି, ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଫର୍ ଏକ୍ଜାମ୍ପଲ୍ ଗଭର୍ଣ୍ଣମେଣ୍ଟ ୱାରିୟର୍ସର, ଠିକ୍ ଅଛି, ଆପଣମାନେ ଆମ ଚ୍ୟାନେଲକୁ ଧର ସର୍ଚ୍ଚ କରିବେ, ଠିକ୍ ଅଛି, ଗଭର୍ଣ୍ଣମେଣ୍ଟ ୱାରିୟର୍ସ ସର୍ଚ୍ଚ କଲେ ତ ଏଇଟା ଗୋଟେ ୱାନ୍ ଟାଇପ୍ ଅଫ୍ URL ହେଲା କି ନାହିଁ? URL କ'ଣ ନା ୟୁନିଫର୍ମ। ୟୁନିଫର୍ମ ମାନେ କ'ଣ ନା ୟୁନିକ୍, ଠିକ୍ ଅଛି, ବା ଏକକ। ରିସୋର୍ସ ଲୋକେଟର, ଗୋଟେ ଲୋକେଟର, ଠିକ୍ ଅଛି। କ'ଣ ନା ଏଇ ଯେଉଁ GWକୁ ଖୋଜିବା ପାଇଁ, ଏଇ GW ଆଡ୍ରେସଟିକୁ ଖୋଜିବା ପାଇଁ ଇଣ୍ଟରନେଟ୍ରେ ଯେଉଁ ରିସୋର୍ସଟି ଲାଗିଲା ସେଇଟାକୁ ଆମେ କ'ଣ କହିବା ନା URL କହିବା। କନଫର୍ମ ନା କନଫର୍ମ ନୁହଁ? ଆଉ ଗୋଟେ କଥା କହୁଛି, ଧର double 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 dot ଆମେ ଧର ସର୍ଚ୍ଚ କରିଦେବା, ସପୋଜ ଗୋଟେ ଜିନିଷ କ'ଣ ନା IPL ହଉ କିମ୍ବା ଯେକୌଣସି ସ୍ପୋର୍ଟସ୍ ହଉ, IPL.com ମାରିଦେଲେ ତ ଏଇଟା କ'ଣ ଆମେ ଯେଉଁ ଜିନିଷଟାକୁ ଖୋଜୁଛେ ତାର ଆଡ୍ରେସଟାକୁ ଟାଇପ୍ କଲେ ଆମେ ଯେଉଁଠି ଯିବ ସେଇଟା ହେଲା କ'ଣ ନା URL, one type of URL. ଜାଣିପାରିଲ ନା ଜାଣିପାରିଲନି ନା କାହାର କିଛି ଡାଉଟ୍ ରହିଲା? କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଯିବା। What is the purpose of firewall in a computer network? ଆଚ୍ଛା କହିଲା ଯେଉଁ purpose of a firewall on a computer network କେଉଁଟି? ତ ସମସ୍ତେ ମନେ ରଖ, ଏଇ ଯେଉଁ ଫାୟାରୱାଲ୍ଟା ଆମର ଗୋଟେ ୟୁଜ୍ କରାହୁଏ, ଠିକ୍ ଅଛି, ଫାୟାରୱାଲ୍ଟା ଏଇଟା ଆମର ୟୁଜ୍ କରାହୁଏ, ସେଟା ଆମର କମ୍ପ୍ୟୁଟର ନେଟୱାର୍କରେ ତାର ପର୍ପୋଜଟା କ'ଣ? ତ ସମସ୍ତେ ମନେ ରଖ, ଆମର ଯେଉଁ ଅନଅଥରାଇଜଡ ଆକ୍ସେସ୍, ଠିକ୍ ଅଛି, ଯେଉଁମାନେ ଥାଆନ୍ତି ଆମର ଆଡ଼ମିନ୍, ଠିକ୍ ଅଛି, ଗୋଟେ ମେଲ୍ରେ ଥାଆନ୍ତି ଆଡ଼ମିନ୍, ଗୋଟେ ସପୋଜ ଗୋଟେ ଜିନିଷକୁ ଜଣେ କ୍ରିଏଟ୍ କଲେ, ଗୋଟେ ସାଇଟ୍ ହଉ କିମ୍ବା ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ହଉ କିମ୍ବା ଯେକୌଣସି ଜିନିଷ ହଉ, ତାଙ୍କର ଯେଉଁ ଅନଅଥରାଇଜ ଆକ୍ସେସ୍ ନ କରିବା ପାଇଁ ସେମାନଙ୍କ ଭିତରେ ଯେଉଁ ଆଡ଼ମିନ୍ ମାନେ ଆଡ଼ମିନ୍ ଥାଆନ୍ତି, ସେଇ ଜିନିଷଟାକୁ ଆମେ ଫାୟାରୱାଲ୍ କହିବା, ଯେଉଁ ଜିନିଷଟା ଆମର ସେଇଦିନ ପ୍ରୋଟେକ୍ଟ କରେ, ଠିକ୍ ଅଛି। ଅନଅଥରାଇଜ ଆକ୍ସେସ୍ ଯେଉଁମାନେ କରିବେ ସେମାନଙ୍କ ଏଗେନଷ୍ଟରେ ଏଇ ଜିନିଷଟା କ'ଣ ନା ପ୍ରୋଟେକ୍ଟ କରେ, ଠିକ୍ ଅଛି। ଏଠି ଦେଖ, ରିଜନରେ ବି କ'ଣ ରହିଲା? A firewall monitors and control incoming and outgoing network traffic based on କ'ଣ ନା କ'ଣ ପ୍ରି ଡିଟରମାଇଣ୍ଡ ସିକ୍ୟୁରିଟି ରୁଲ୍ସ, ଠିକ୍ ଅଛି। ଯେଉଁ ଜିନିଷଟା ଅନଅଥରାଇଜ ଆକ୍ସେସ୍ ବୋଲି ତାଙ୍କୁ ଡାଉଟ୍ ହୁଏ ସେ ଜିନିଷଟାକୁ ସେ କ'ଣ ନା ପ୍ରୋଟେକ୍ଟ କରନ୍ତି। Next question, what type of software is used for surf the web? ଆଚ୍ଛା, ସର୍ଫ ଦ ୱେବ୍, ଠିକ୍ ଅଛି, ୱେବ୍କୁ କ'ଣ ନା କେଉଁ ଟାଇପ୍ ଅଫ୍ ସଫ୍ଟୱେୟାର ୟୁଜ୍ କରାଯାଏ ସର୍ଫ ପାଇଁ? ତ ସମସ୍ତେ ମନେ ରଖ, ୱେବ୍ ବ୍ରାଉଜର, ଠିକ୍ ଅଛି। ଅପରେଟିଂ ସିଷ୍ଟମ ଏଠି କଦାପି ହେବ ନାହିଁ, ଡାଟାବେସ୍ କଦାପି ହେବ ନାହିଁ, ଟେକ୍ସଟ ଏଡିଟର ବି ହେବ ନାହିଁ, ୱେବ୍ ବ୍ରାଉଜର ହେବ। କାହିଁକି ମୁଁ କହୁଛି ଦେଖ ରିଜନ୍। ରିଜନ୍ କ'ଣ ନା a web browser is used to access navigate website on the internet.
ଆଚ୍ଛା, ନାଭିଗେଟ୍ ମାନେ କ'ଣ? ଦେଖ, ଆମେ ଗୋଟେ ଜାଗା ଧର ପାଉନେ, କଟକଟା କେଉଁଠି ଅଛି ଆମେ ପାଉନେ। ଧର ଆମେ ଅଛେ ଭୁବନେଶ୍ୱରରେ ଅଛେ, ଭୁବନେଶ୍ୱରରୁ କଟକକୁ ଯିବା, କେମିତି ଯିବା? ଆମେ ରାସ୍ତା ତ ଜାଣିନେ, କିଛି ଜାଣିନେ। ଜଣେ ନ୍ୟୁ, ତା କତିରେ ଖାଲି ଗୋଟେ ସ୍ମାର୍ଟଫୋନ୍ଟେ ଅଛି, ସେ କେମିତି ଯିବ? ତ simply navigate app, map, Google ମ୍ୟାପ୍କୁ ସେ ୟୁଜ୍ କରିବ। ମ୍ୟାପ୍କୁ ଓପନ୍ କରିସାରିଲା ପରେ ସେଠି ସର୍ଚ୍ଚ କରିବ କଟକ। ତ ସେଇ ଯେଉଁ ବ୍ରାଉଜର ଭିତରେ ଯିଏ ଆକ୍ସେସ୍ ଦେଲା, ଠିକ୍ ଅଛି, ସେଇଟାକୁ ଆମେ କ'ଣ କହିବା ନା ସର୍ଫ ଦ ୱେବ୍ କହିବା, ଠିକ୍ ଅଛି। ଯେଉଁ ଜିନିଷଟାକୁ ଆମେ କ'ଣ ନା ଟ୍ରାକ୍ କରି ଆମକୁ ନେଉଛି, ୱେବ୍ ବ୍ରାଉଜର ହଉ କିମ୍ବା ଯାହା ବି ହଉ, ଯେଉଁ ଜିନିଷଟା ଆମକୁ ନାଭିଗେଟ୍ କରିବ ୱେବସାଇଟ୍ ଅନ୍ the internet. ଏଠି ଯାହା ଦେଲା, ଏଇ ଜିନିଷ ବି ସେଇଆ। ଏକ୍ଜାମ୍ପଲ୍ ସବୁବେଳେ ବୁଝିବାକୁ ଚେଷ୍ଟା କର। ଏଇଠି ଗୋଟେ କ୍ୱେଶ୍ଚିନ୍ ଆସିଲା, "What does HTTP stands for?" ଏଇଟା ସବୁଠୁ ବଢ଼ିଆ କ୍ୱେଶ୍ଚିନ୍ଟା, ସମସ୍ତେ ମନେ ରଖ, ହାଇପର ଟେକ୍ସଟ ଟ୍ରାନ୍ସଫର ପ୍ରୋଟୋକଲ୍। ଆନ୍ସରଟି ଆମର କ'ଣ ହେବ ନା hyper text transfer protocol. HTTP stands for Hypertext Transfer Protocol, which is used transmitting web pages over the internet. ଆମର କ'ଣ ଏମାନେ କରିବେ ନା ଟ୍ରାନ୍ସମିଟିଂ ୱେବ୍ ପେଜେସ୍, ୱେବ୍ର ଯେଉଁ ପେଜ୍ ଗୁଡ଼ା ରହିଲେ ସେମାନେ କ'ଣ ନା ଇଣ୍ଟରନେଟ୍କୁ କ'ଣ କରିବେ ନା ଟ୍ରାନ୍ସମିଟ୍ କରେଇବେ। Which of the following is an example of input device? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗୋଟେ ଏକ୍ଜାମ୍ପଲ୍ ଇନପୁଟ୍ ଡିଭାଇସ୍ର? ଆଚ୍ଛା, ଇନପୁଟ୍ ଡିଭାଇସ୍ର କେଉଁଟା ନା ମାଉସ୍, ଠିକ୍ ଅଛି। ଆନ୍ସରଟି ଆମର କ'ଣ ହେଇଯିବ? ଇନପୁଟ୍ ଡିଭାଇସ୍ରେ ଆମର ଆସିବ ମାଉସ୍। କାହିଁକି ମୁଁ କହୁଛି? ପ୍ରିଣ୍ଟରଟା ଆମକୁ ଦେଖାଯାଉଛି ଖାଲି ଏକରେ, ସେଇଟା ତାହେଲେ କ'ଣ ହେବ? ଆଉଟପୁଟ୍। ମନିଟରଟା ଆମକୁ ଦେଖାଯାଉଛି, ସେଇଟା କ'ଣ ହେବ? ଆଉଟପୁଟ୍, ଠିକ୍ ଅଛି। ସ୍ପିକରଟା ଆମକୁ ଦେଖାଯିବ, ସେଇଟା କ'ଣ ହେବ? ଆଉଟପୁଟ୍। ଆଚ୍ଛା, ମାଉସଟା ବି ସେମିତି କ'ଣ ନା ତମେ କହିବ କ'ଣ ଆଉଟପୁଟ୍ କହିବ, ଖାଲି ଆଖିରେ ଦେଖାଯାଉଛି ନା। ଏଇଠି ବୋକାମିର କଥା। ରିଜନ୍ ଦେଖ ଏଇଠି କ'ଣ, a mouse is an input device used to interact with computer's graphical user interface. ଏଇଟା ଯେତେବେଳେ ତାର ଗ୍ରାଫିକାଲ ୟୁଜର ଇଣ୍ଟରଫେସ୍ ସାଙ୍ଗରେ ଇଣ୍ଟରାକ୍ଟ ହୁଏ, ସେଥିପାଇଁ ଆମେ ତାକୁ କହିବା ଇନପୁଟ୍ ଡିଭାଇସ୍, ଠିକ୍ ଅଛି। କ୍ଲିଅର ନା କାହାର କିଛି କନଫ୍ୟୁଜନ ରହିଲା? ନୋ କନଫ୍ୟୁଜନ, ସବୁ କ୍ଲାରିଫାଇ ରିଜନ ସହିତ ବୁଝା ହେଉଛି। 15 number, what is the smallest unit of data in a computer? ସବୁଠୁ ସ୍ମଲେଷ୍ଟ ଡାଟା କେଉଁଟା? ଠିକ୍ ଅଛି, ସମସ୍ତେ ମନେ ରଖ, ଯେମିତି ଆମର ସିକ୍ୱେନ୍ସରେ ଥାଏ, କ'ଣ ଥାଏ ନା ବିଟ୍ ଥାଏ, ବାଇଟ୍ ଥାଏ, ଠିକ୍ ଅଛି, କିଲୋ ବାଇଟ୍ ଥାଏ, ଠିକ୍ ଅଛି, ମେଗାବାଇଟ୍ ଥାଏ, ଟେରାବାଇଟ୍, ଏମିତି ଅପ୍ ଟୁ ସବୁ ଜିନିଷ ରୁହେ, ଠିକ୍ ଅଛି, ଜିଗାବାଇଟ୍ ସବୁ ଜିନିଷ ଆଭେଲେବଲ୍ ଥାଏ। କିନ୍ତୁ ସବୁଠୁ ସେ ପଚାରିଲା ସ୍ମଲେଷ୍ଟ ୟୁନିଟ୍ଟା କେଉଁଟା? ସମସ୍ତେ ମନେ ରଖ, ଆନ୍ସରଟି ଆମର ହେଇଯିବ ବିଟ୍, ଠିକ୍ ଅଛି। A bit is the smallest unit of data in a computer, represented by 0 or 1, 0 ଆଉ 1, ଠିକ୍ ଅଛି। ଜାଣିପାରିଲ ସବୁଠୁ ସ୍ମଲେଷ୍ଟ ୟୁନିଟ୍ ଡାଟା କୋଉଟା ନା bit. Next question, what is the purpose of the ALU in a computer? ALU, computer ଯେଉଁ ALU ଥାଏ ତାର ପର୍ପୋଜଟା କ'ଣ? ସମସ୍ତେ ମନେ ରଖ, ଏଇଟା କ'ଣ ନା arithmetic logic unit. ALU stands for B question ଆସିପାରେ। ଏଇଠି ଆଉ ଗୋଟେ ଜିନିଷ ମନେ ରଖ, ଯଦି ପଚାରିବ ALU stands for, ଅପସନରେ ଥିବ କ'ଣ ଏରିଥମେଟିକ୍ ଲଜିକ୍ ୟୁନିଟ୍, ତାକୁ ହିଁ ଠିକ୍ ମନେ ରଖିବ, ଠିକ୍ ଅଛି। ଏରିଥମେଟିକ୍ ଲଜିକ୍ ୟୁନିଟ୍, କ୍ଲିୟର ନା କାହାର କିଛି ଡାଉଟ୍ ରହିଲା? ଏଇଠି ଦେଖ, ଏଇ ALU ର କାମ କ'ଣ ନା ଏରିଥମେଟିକ୍ ଲଜିକ୍ ୟୁନିଟ୍। ଏରିଥମେଟିକ୍ ଆସିଲା ମାନେ ଅବଭିୟସଲି କ'ଣ ନା ନମ୍ବରିଂ ଅପରେସନ୍ କିଛିଟା କରିବ। To perform arithmetic and logic operations. Reason ଦେଖ, performs arithmetic and logical operation within the CPU. CPU ଭିତରେ ସେ କ'ଣ ନା within the CPU ରେ ଅପରେସନ୍ ସେ କରିବ କ'ଣ ନା performs arithmetic and logical operations. ଜାଣିପାରିଲ? 17 number question, which file format is used for image? Image ପାଇଁ କେଉଁଟା? ଏଇଠି ଗୋଟେ ବଢ଼ିଆ ଜିନିଷ ଆସିଲା। ଏ ଡକ୍ସଟା ଆମେ କ'ଣ ପାଇଁ ୟୁଜ୍ କରୁଛେ? କୌଣସି ଡକୁମେଣ୍ଟ ପାଇଁ। ଏକ୍ସଏଲ୍ଏସ୍ଟା କ'ଣ ନା ଏକ୍ସେଲ୍ ସିଟ୍ ପାଇଁ ଆମେ ୟୁଜ୍ କରୁଛେ। ଜେପିଜିଟା କ'ଣ ପାଇଁ ୟୁଜ୍ କରୁଛେ? ସମସ୍ତେ ଫର୍ମାଟ୍ ଜାଣିଥିବ ଗୋଟେ ଜେପିଜି, ଜେପିଇଜି, ଏସବୁ ଜିନିଷ, ଏଗୁଡ଼ା ସବୁ ଆମର ଇମେଜ୍ ପାଇଁ ୟୁଜ୍ କରେ। ପିପିଟି ତ ଏଇଟା ହେଲା ପ୍ରେଜେଣ୍ଟେସନ୍ ଫାଇଲ୍, ସବୁ ଜିନିଷ, ଠିକ୍ ଅଛି। କ'ଣ ଜାଣିପାରିଲ? ତ ଇମେଜ୍ ପାଇଁ ୟୁଜ୍ କରିବା ଆମେ ଜେପିଜି, ଠିକ୍ ଅଛି। ଫାଇଲ୍ ଫର୍ମାଟଟା ତାର ହେଲା ଜେପିଜି। ଜେପିଜି ଯୋଉଠି ଥିବ ସେଟା ହେଲା image format. JPG is a common file format use for images. Clear? ଏଇଟା ଇଜି କ୍ୱେଶ୍ଚନ୍ ଥିଲା, କୌଣସି ଅସୁବିଧା ନାହିଁ। Which key is used to delete the character to the left of the cursor? ଠିକ୍ ଅଛି, ଏଠି ଗୋଟେ ବଢ଼ିଆ କ୍ୱେଶ୍ଚିନ୍ଟା ଆସିଲା। କ'ଣ ଆସିଲା ନା କେଉଁ କିଟାକୁ ଆମେ ୟୁଜ୍ କରିବା, ଠିକ୍ ଅଛି, କେଉଁ କିଟାକୁ ଆମେ ୟୁଜ୍ କରିବା କ୍ୟାରେକ୍ଟରଟା କ'ଣ ନା to the left of the cursor.
ଠିକ୍ ଅଛି, କର୍ସର ଲେଫ୍ଟ କ'ଣ ନା ଡିଲେଟ୍ କରିବା ପାଇଁ ଆମେ ଯେଉଁ ଜିନିଷଟା ୟୁଜ୍ କରିବା। ଆମେ ଏଣ୍ଟର ମାରିବା କି? ଏଣ୍ଟର ମାରିଲେ ତ ସେଟା କ'ଣ ଡାଟାଟା ଗୋଟେ ଏଣ୍ଟର ହେଇଯିବ, ଏଇଟା ନୁହଁ। ବ୍ୟାକ୍ ସ୍ପେସ୍ ମାରିବା, ଠିକ୍ ଅଛି, ଦେଖିବା ଡିଲେଟ୍ ନା ଡିଲେଟ୍ ମାରିଲେ ସମ୍ପୂର୍ଣ୍ଣ ଡିଲେଟ୍ ହେଇଯିବ, କିମ୍ବା କିଛିଟା ଜିନିଷକୁ ଆମେ ଯଦି ରଖିବା କ'ଣ ନା ହୋଲ୍ଡ କରି ରଖିଥିବା, କିମ୍ବା ତାକୁ କ'ଣ ସପୋଜ କପି କଲା ଭଳିଆ ଯେମିତି ଆମେ ତାକୁ ରଖିଥିବା, ସିଲେକ୍ଟ କରି ଯେଉଁଟା ଆମେ କହିବା ସିଲେକ୍ଟ କରି ରଖିଥିବା, ସେଇ ଜିନିଷଟାକୁ ଡିଲେଟ୍ ମାରିଲେ ଯାଇ ଡିଲେଟ୍ ହେବ। ସିଫ୍ଟ ମାରିଲେ ତ କ୍ୟାପିଟାଲ ହେବ, ଜାଣିଥିବ କ୍ୟାପିଟାଲ ହେବ। ଯଦି ଏ ଥାଏ ସେଟା ଆମର ଏ ହେଇଯିବ, ଠିକ୍ ଅଛି। ସିଫ୍ଟର କାମ ଏଇଆ। କିନ୍ତୁ ବ୍ୟାକ୍ ସ୍ପେସ୍ର କାମ ହେଲା ସେ କ'ଣ ନା ଡିଲେଟ୍ କରିଦେବ, ଲେଫ୍ଟ ଅଫ୍ the କର୍ସରର କାମ ସିଏ କରିବ। The backspace key deletes the character to the left of the cursor. ଠିକ୍ ଅଛି, କର୍ସରଟା ଆମର ଯେଉଁଠି ଥିବ ତାର ଲେଫ୍ଟକୁ କାଟିବା ପାଇଁ ଆମେ ସବୁବେଳେ କ'ଣ ନା ବ୍ୟାକ୍ ସ୍ପେସ୍ ୟୁଜ୍ କରିବା, ନଟ୍ କି ଡିଲେଟ୍, not କି ଏଣ୍ଟର, not କି ସିଫ୍ଟ ବା ଏଟସେଟ୍ରା ଏଟସେଟ୍ରା ଏଟସେଟ୍ରା। ଠିକ୍ ଅଛି, 19 ନମ୍ବର କ୍ୱେଶ୍ଚିନ୍, 19 ନମ୍ବର କ୍ୱେଶ୍ଚିନ୍ ରହିଲା, which of the following is a search engine? ନିମ୍ନୋକ୍ତ ମଧ୍ୟରୁ କୋଉଟା ଗୋଟେ ସର୍ଚ୍ଚ ଇଞ୍ଜିନ୍? ଫାୟାରଫକ୍ସ ନୁହଁ, ବିଙ୍ଗ ଗୋଟେ, ଆଉଟଲୁକ୍ ନୁହଁ, ସ୍କାଇପ୍ ବି ନୁହଁ। ଠିକ୍ ଅଛି, ବିଙ୍ଗ ଗୋଟେ କ'ଣ ନା ସର୍ଚ୍ଚ ଇଞ୍ଜିନ୍, ଯେମିତି ଗୁଗଲ, ଠିକ୍ ଅଛି, ସେମିତି ବିଙ୍ଗ ଗୋଟେ କ'ଣ ନା ସର୍ଚ୍ଚ ଇଞ୍ଜିନ୍, ଯେଉଁଟା ଆମର କ'ଣ ନା ଫାଇଣ୍ଡ କରେ ଇନଫର୍ମେସନ୍ ଅଫ୍ the internet. ଇଣ୍ଟରନେଟ୍ରୁ ଆମେ ଯେକୌଣସି ତଥ୍ୟ ପାଇବା ପାଇଁ ଆମେ ଏଇ ବିଙ୍ଗରେ ସର୍ଚ୍ଚ କରି ଦେଖିପାରିବା। ଠିକ୍ ଅଛି, ଆଜିର ସଭା ଶେଷ question 20 number, what does the shortcut of Control C do? ଆଚ୍ଛା, କଣ୍ଟ୍ରୋଲ ସି ମାନେ ସମସ୍ତେ ମନେ ରଖ କପି। ଠିକ୍ ଅଛି, copy the selected text, Control C। ଆଚ୍ଛା, ଆପଣମାନଙ୍କ ପାଇଁ ଗୋଟିଏ ପ୍ରଶ୍ନ ରଖିଲି ମୁଁ, ଠିକ୍ ଅଛି, ଏହି ପ୍ରଶ୍ନର ଆନ୍ସରଟି ସମସ୍ତେ କମେଣ୍ଟ ବକ୍ସରେ ଦେବାକୁ ଚେଷ୍ଟା କରିବେ। ଯେଉଁମାନେ ଭିଡ଼ିଓରେ ଏପର୍ଯ୍ୟନ୍ତ ଆସିଛନ୍ତି ସେମାନେ ହିଁ ମାତ୍ର ଦେଇପାରିବେ। କଣ୍ଟ୍ରୋଲ ସି ତ ଆମେ କରିଦେଲେ ସିଲେକ୍ଟେଡ୍ ଆଇଟମକୁ କପି। ଆଚ୍ଛା, ସେଇ ଜିନିଷଟାକୁ ଯଦି ଆମେ ଗୋଟିଏ ଜାଗାରେ ଯାଇ ପେଷ୍ଟ କରିବା, ସେଠି ଆମେ କ'ଣ ସର୍ଟକଟ୍ କି ୟୁଜ୍ କରିବା, ସମସ୍ତେ କମେଣ୍ଟ ବକ୍ସରେ ୟାର ଆନ୍ସରଟି ଦେବେ। ଠିକ୍ ଅଛି, କଣ୍ଟ୍ରୋଲ ପ୍ଲସ୍ ସି କରିସାରିଲା ପରେ ତାକୁ ପେଷ୍ଟ କରିବା ପାଇଁ ଆମେ କେଉଁ ସର୍ଟକଟ୍ କି ୟୁଜ୍ କରିବା, ସମସ୍ତେ କମେଣ୍ଟ ବକ୍ସରେ ଆନ୍ସରଟି ଦେବାକୁ ଚେଷ୍ଟା କରିବେ। ଆଉ ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଏ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଆପଣଙ୍କର ସାଙ୍ଗମାନଙ୍କ ପାଖକୁ ନିଶ୍ଚିତ ରୂପରେ ଏ ଭିଡ଼ିଓଟିକୁ ସେୟାର କରିଦେବେ, କିମ୍ବା ଆପଣଙ୍କର ସାନ ଭାଇ ଭଉଣୀ କିମ୍ବା ବଡ଼ ଭାଇ ଭଉଣୀ ଯେଉଁମାନେ କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେଉଛନ୍ତି ସେମାନଙ୍କୁ ମଧ୍ୟ ଏ ଭିଡ଼ିଓଟିକୁ ଟିକେ ସେୟାର କରିଦେବ। ପ୍ରିଭିୟସ୍ ଇୟର କୋଶ୍ଚିନ୍ ଏଇସବୁ କୋଶ୍ଚିନ୍ ଗୁଡ଼ିକ ଆସିଛି ମାନେ ଏଇ ରିଲେଟେଡ଼ର ହିଁ କୋଶ୍ଚିନ୍ କିଛିଟା ଆସିପାରେ। ଯେମିତି କଣ୍ଟ୍ରୋଲ ପ୍ଲସ୍ ସି ଅଛି, ସେମିତି କଣ୍ଟ୍ରୋଲ ପ୍ଲସ୍ କିଛିଟା ଏସେକ୍ଟରେ ଚେଞ୍ଜ କରି ଦେଇପାରେ। ଆମ ଟେଲିଗ୍ରାମ ଚ୍ୟାନେଲ ଲିଙ୍କ ବି ମଧ୍ୟ ଅଛି, ଆପଣମାନେ ଟେଲିଗ୍ରାମ ଗ୍ରୁପରେ ବି ଜଏନ୍ ହେଇପାରିବେ। ଠିକ୍ ଅଛି, ଆପଣ ଟେଲିଗ୍ରାମ ଗ୍ରୁପରେ ୟାର ପିଡିଏଫ୍ଟି ମଧ୍ୟ ପାଇପାରିବେ। ଠିକ୍ ଅଛି, କୌଣସି ପ୍ରକାର ଅସୁବିଧା ନାହିଁ। ଦେଖା ହେବ ଏହିଭଳି ଆଉ ଏକ ମଜାଦାର କ୍ଲାସ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଅଲ୍ the best. ପରୀକ୍ଷା ପାଇଁ ମନ ଲଗେଇ ସମସ୍ତେ ମନ ଧ୍ୟାନ ଦେଇ ପାଠ ପଢ଼ନ୍ତୁ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।